ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ପାଳ ଛତୁର ପକୋଡ଼ା ରେସିପି ଗୋଟେ ନେଇ ଆସିଛି, ଦେଖିନେବା। ବହୁତ ଟେଷ୍ଟି, ବହୁତ ୟମି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ, ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ସବୁ ଇନଗ୍ରିଡ଼ିଏଣ୍ଟସ୍ ବି ରେଡ଼ି କରିଦେଇଛି ମୁଁ। ସେଥିଲାଗି 300 ଗ୍ରାମ ଫ୍ରେଶ୍ ପାଳ ଛତୁ ମୁଁ ରେଡ଼ି କରିଛି। ତାକୁ ଧୋଇ ବି ସଫା ବି ଭଲ ଭାବେ କରିଦେଇଛି। ତାକୁ ଆଉ କ'ଣ କ'ଣ ସବୁ ଆବଶ୍ୟକ ଦେଖିନେବା। ଦେଖିଲେ, କିଛି ଚାଟ୍ ମସଲା ମୁଁ ନେଇଛି, ଜିରା ଓ ଲାଲ ମିର୍ଚି ପାଉଡ଼ର ବି ନେଇଛି, ତାକୁ କିଛି କସ୍ତୁରୀ ମେଥି ବି ନେଇଛି, କିଛି ଅଦା ରସୁଣ ପେଷ୍ଟ, କିଛି ଫୁଡ଼୍ କଲର୍, କିଛି ମସରୁମ୍ ମସଲା ଆଉ ଲୁଣ, ବେସନ ଆଉ ରାଇସ୍ ପାଉଡ଼ର, କିଛି ଲାଲ ମିର୍ଚି ପାଉଡ଼ର, କିଛି ହଳଦୀ ଗୁଣ୍ଡ। ଏମିତି ଭାବରେ ଯାହା ଯାହା ଦରକାର ପକୋଡ଼ା ପାଇଁ ସବୁ ରେଡ଼ି କରିଦେଇଛି ମୁଁ। ଦେଖନ୍ତୁ, ତା ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଆମେ ଗୋଟେ କପ୍ ବେସନ ଦେଇଦେବା। ସେଥିରେ ଗୋଟେ ହାଫ୍ କପ୍ ରାଇସ୍ ଫ୍ଲୋର୍ ଦେଇଦେବା। ପକୋଡ଼ା ପାଇଁ ଆପଣ ଚାହିଁଲେ ସେଥିରେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ଦେଖନ୍ତୁ, ତାର ଟେଷ୍ଟ ପାଇଁ ମୁଁ ଗୋଟେ ଚାମଚ ଲୁଣ ଦେଇଦେଲି ଆଉ ଗୋଟେ ଚାମଚ ଲାଲ ମିର୍ଚି ପାଉଡ଼ର ବି ଦେଇଦେବା। ଆଉ ତା'ର ଫ୍ଲେଭର୍ ପାଇଁ କିଛି କସ୍ତୁରୀ ମେଥି ଦେଇଦେବା। ଆପଣ ଚାହିଁଲେ ପିଆଜକୁ ବି ଛୋଟ ଛୋଟ ଆକାରରେ କାଟି ଦେଇପାରିବେ, କିନ୍ତୁ ମୁଁ ଅଦା ରସୁଣ ପେଷ୍ଟ ହିଁ ନେଇଛି ଗୋଟେ ଚାମଚ। ସେଥିରେ ମସରୁମ୍ ମସଲା ବି ଗୋଟେ ଚାମଚ ଦେଇଦେଇଛି। ଦେଖିଲେ, କିଛି ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି। ବର୍ତ୍ତମାନ ତାକୁ ଜିରା ପାଉଡ଼ର ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଉ ଫୁଡ଼୍ କଲର୍ ବି ମିଶାଇ ଦେଇଛି, ତାକୁ ସେଥିରେ ପକାଇଦେବା। ବର୍ତ୍ତମାନ ଅଳ୍ପ ପାଣି ଦେଇ, ମାନେ 3 ଚାମଚ ଖଣ୍ଡେ ପାଣି ଦେଇଛି ତାକୁ। ବର୍ତ୍ତମାନ ଆଉ ଭଲ ଭାବରେ ଟିକେ ତା'ର ଗୋଟେ ବଢ଼ିଆ ଗୋଟେ ବେଟର୍ ପ୍ରସ୍ତୁତ କରିବା, କାରଣ ତାକୁ ବହୁତ ପତଳା କରିବାନି କି ବହୁତ ମୋଟା କରିବାନି, ତାକୁ ମିଡ଼ିୟମ୍ ହିଁ ରଖିବା। କାରଣ ବହୁତ ପତଳା କଲେ ଆମର ମସରୁମ୍ରେ ତ ବହୁତ ମଶ୍ଚର ଥାଏ, ସେଥିଲାଗି ସେ କମ୍ ପାଣି ହିଁ ତାକୁ ଅବଜର୍ଭ କରିବ ସିଏ, ନହେଲେ ସେ ପୁରା ପତଳା ହେଇଯିବ। ଦେଖନ୍ତୁ, ଆମର ବେଟର୍ ବି ବହୁତ ବଢ଼ିଆ ହେଇଛି, ଯେତିକି ଦରକାର ପକୋଡ଼ା ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆମ ନେକ୍ସଟ ପ୍ରୋସେସ୍ରେ ଆମେ ଗ୍ୟାସ୍ ଉପରେ କଡ଼େଇ ବି ଦେଇଦେଲେଣି, ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ସବୁ ଦୁଇ ଫାଳ ଲେଖେ କରିଦେଇଛି ସେଇ ମସରୁମ୍କୁ। ଦେଖିଲେ, ତାକୁ ବର୍ତ୍ତମାନ ଆମେ ଦେଇଦେଲେ କଡ଼େଇରେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଦେବା। ଏମିତି ଗୋଟି ଗୋଟି କରି ସବୁ ପକାଇଦେବା। ଯେତିକି ଦରକାର କଡ଼େଇରେ ଯେତିକି ସେ ରହିବ ସେତିକି ହିଁ ଆମେ ପକାଇବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପକୋଡ଼ାକୁ ଫ୍ରାଏ କରିବା। ଦେଖନ୍ତୁ, ଏମିତି ଭାବେ ଆମେ କିଛି ପକୋଡ଼ା ଆମେ ପକାଇଦେଲେ। ତାକୁ ଓଲଟାଇ ପୁଲଟାଇ ତାକୁ ଦୁଇ ସାଇଡ଼୍ ଯାକ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ମସରୁମ୍ ତ ବହୁତ କମ୍ ସମୟରେ ହିଁ ଫ୍ରାଏ ହେଇଯିବ। ଆଉ ଆମେ ଫ୍ଲେମ୍କୁ ବି ହାଇ କରିବାନି, କାରଣ ଭିତର ଅଂଶଟା ତା'ର କଞ୍ଚା ରହିଯିବ। ବହୁତ ବଢ଼ିଆ ଆଇଟମ୍ଟେ, ଆପଣ ଏମିତି ହିଁ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ସମସ୍ତେ ତ ମାନେ ମସରୁମ୍ ଖାଇବାକୁ ଭଲ ପାଆନ୍ତି। ଦେଖିଲେ, ଆମେ ମସରୁମ୍ରେ ବହୁତ ପ୍ରକାର ଆଇଟମ୍ କରିଛେ ବି, ମସଲା ବି କରିଛେ, ତାକୁ ଛତୁ ବେସର ବି କରିଛେ, ବହୁତ ଗୁଡ଼ିଏ ଆଇଟମ୍ କରିଛେ। କିନ୍ତୁ ଆଜି ତା'ର ଫ୍ରାଏ କରିବା, ଆହୁରି ପୁଣି ପାଳ ଛତୁରେ ଆମେ କରିବା ଆଜି। ଦେଖନ୍ତୁ, ବଢ଼ିଆ ଆଇଟମ୍ଟା, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ପୁରା ହେଇ ବି ଗଲାଣି ବହୁତ, ମାନେ 2ରୁ 3 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ ତାକୁ ଯେତିକି ପକାଇଥିଲେ ବାହାର କରିଦେଲେ। ପୁଣି ଆଉ ବଳକା ଥିବା ମସରୁମ୍କୁ ଯେଉଁ ଗୋଳେଇ ରଖିଛେ ତାକୁ ବି ପକାଇ ଏମିତି ହିଁ ତାକୁ ଛାଣିଦେବା ସବୁ। ଦେଖିଲେ, ବହୁତ ବଢ଼ିଆ। ମୁଁ ଗୋଟେ ଟିସୁ ପେପର୍ ଦେଇଛି ପ୍ଲେଟ୍ ଉପରେ, ଯେମିତି ତା ତେଲ ସବୁ ଅବଜର୍ଭ କରିଦେବ। ଦେଖନ୍ତୁ, କଡ଼େଇରେ ପୁଣି ମୁଁ ବଳକା ଥିବା ପକୋଡ଼ାକୁ ବି ପକାଇଦେଲିଣି। ତାକୁ ବି ଏମିତି ଉଲଟାଇ ପୁଲଟାଇ ବି ତାକୁ ବି ଫ୍ରାଏ କରିଦେବା। ଦେଖିଲେ ନା, ବହୁତ କମ୍ ସମୟରେ ଆମର ମସରୁମ୍ର ପକୋଡ଼ା ବି ରେଡ଼ି ହେଇଗଲା। ଏମିତି ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ତାକୁ ବି ଛାଣି ବାହାର କରିଦେବା। ଏବେ ଗୋଟେ ପ୍ଲେଟ୍ରେ ତାକୁ ଭଲ ଭାବେ ତାକୁ ସର୍ଭ କରିବା। ଦେଖିଲେ ନା, ବହୁତ ବଢ଼ିଆ ଆଇଟମ୍ଟେ, ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ କିଛି ଚାଟ୍ ମସଲା ଦେଇ ତାକୁ ଭଲ ଭାବରେ ବୁରେଇ ଦେଇଛି। ଉପରେ କିଛି ପିଆଜ ବି କାଟି ଡେକୋରେଟ୍ କରିଛି, କିଛି କଞ୍ଚା ଲଙ୍କା ଦେଇଛି। ଟମାଟୋ ସସ୍ ସାଙ୍ଗରେ ବି ଖାଇପାରିବେ ଆପଣ, ବିଭିନ୍ନ ପ୍ରକାର ଚଟଣି ସାଙ୍ଗରେ ବି ଖାଇପାରିବେ। ବହୁତ ବଢ଼ିଆ ସ୍ନାକ୍ସ ଆଇଟମ୍ଟେ, ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆପଣ ଫ୍ୟାମିଲି ସମସ୍ତଙ୍କୁ ଏମିତି କରି ଖୁଆନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ବି କରନ୍ତୁ, କମେଣ୍ଟ ସେକ୍ସନରେ କମେଣ୍ଟସ୍ ବି ଦିଅନ୍ତୁ। ଦେଖନ୍ତୁ, ଏମିତି ହିଁ ଆପଣ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ, ଗୋଟେ ଭାଙ୍ଗି ଦେଖେଇଲି ନା, ବହୁତ ବଢ଼ିଆ ଭାବେ ସିଝିଛି। ବହୁତ ବଢ଼ିଆ ଆଇଟମ୍ଟେ, ବହୁତ ଟେଷ୍ଟି, ବହୁତ ବଢ଼ିଆ ହେଇଛି। ଏମିତି ହିଁ କରନ୍ତୁ। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ରହୁଛି, ଧନ୍ୟବାଦ, ନମସ୍କାର।